ଜଗତସିଂହପୁର ଜିଲ୍ଲା ବିଜେପି ପକ୍ଷରୁ ଜଗତସିଂହପୁର ସଦର ମହକୁମାଠାରେ ଅପରେସନ ସିନ୍ଦୁର ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସଦର ମହକୁମା ଗାନ୍ଧୀ ଛକରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ବିରାଟ ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ ମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ, ଜଗତସିଂହପୁର ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ, ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ବରିଷ୍ଠ ବିଜେପି ନେତା ସତ୍ୟବ୍ରତ ମହାପାତ୍ର ଓ ବହୁ ବିଜେପି ନେତୃବୃନ୍ଦ ଓ କର୍ମୀମାନେ ଯୋଗ ଦେଇଥିଲେ। ଜଗତସିଂହପୁର ରାକେଶ ରାୟଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।
ଆଜି ଜଗତସିଂହପୁର ଜିଲ୍ଲାରେ ଆଜି ପରାକ୍ରମ ଶୋଭାଯାତ୍ରା ଅନୁଷ୍ଠିତ ହେଉଅଛି। ଇଏ ପରାକ୍ରମ ଶୋଭାଯାତ୍ରା ଖାଲି ଜଗତସିଂହପୁର ଜିଲ୍ଲାରେ ନୁହଁ, ସାରା ଭାରତବର୍ଷରେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହେଉଅଛି। 3 ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୁବନେଶ୍ୱରଠାରେ ଇଏ କାର୍ଯ୍ୟକ୍ରମକୁ ମଧ୍ୟ ଅନୁଷ୍ଠିତ କରିଥିଲେ, ଶୁଭାରମ୍ଭ କରିଥିଲେ। ହଜାର ହଜାର ଲୋକମାନେ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ରାଜନୈତିକ ଦଳର ଲୋକମାନେ ଏଥିରେ ସାମିଲ ହେଇଥିଲେ। ଆଜି ମଧ୍ୟ ଜଗତସିଂହପୁରରେ ଆଜି ଅନୁଷ୍ଠିତ ହେଇଛି। ଆଗାମୀ ଦିନରେ ସମସ୍ତ ପଞ୍ଚାୟତରେ ମଧ୍ୟ, ପଞ୍ଚାୟତରେ ହେବ, ବଡ଼ ବଡ଼ ଗ୍ରାମରେ ହେବ ଇଏ ତିରଙ୍ଗା ଯାତ୍ରା। ତିରଙ୍ଗା ହେଉଛି ଆମର ଶାନ୍ତିର ପ୍ରତୀକ। ଏ ତିରଙ୍ଗା ତଳେ ଆମେ ଭାରତୀୟମାନେ ସବୁବେଳେ ଆମ ଦେଶର ଅଖଣ୍ଡତା, ଆମ ଦେଶର ଶାନ୍ତି ବଜାୟ ରଖିବା ପାଇଁ ଜାତି, ଧର୍ମ, ଦଳଗତ ନିର୍ବିଶେଷରେ ଆମେମାନେ ସମସ୍ତେ ଏକତ୍ରିତ ହୁଅନ୍ତି। ଏ ଯେଉଁ ଅପରେସନ ସିନ୍ଦୁରର ସଫଳତା ଏବଂ ଗତକାଲି ଦେଖିଥିବେ ଆମ ଓଡ଼ିଶାର ବାଲେଶ୍ୱରର ଯେଉଁ ପ୍ରଶାନ୍ତ ଶତପଥୀ ଆତଙ୍କବାଦୀଙ୍କ ଦ୍ୱାରା ହତ୍ୟା ତାଙ୍କୁ କରାଯାଇଥିଲା। ଏଇ ଜାମ୍ମୁ କାଶ୍ମୀରରେ ଯେଉଁ ଆକ୍ରମଣ ହେଇଥିଲା ଆମର ସେଠି ପହଲଗାମରେ, ସେଠି ତାଙ୍କୁ ଆତଙ୍କବାଦୀମାନେ ହତ୍ୟା କରିଥିଲେ। ତାଙ୍କର ଧର୍ମପତ୍ନୀ ମଧ୍ୟ ଏଥିରେ ସାମିଲ ହେଇଥିଲେ। ସିଏ କହିଲେ ସିନ୍ଦୁରର ଜବାବ ତାଙ୍କୁ ମିଳିଛି। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଆଜି ସାରା ଭାରତ ବର୍ଷର ଲୋକମାନ, ନାଗରିକମାନଙ୍କର ଭରସା ବଢ଼ିଛି। ତିନି ସେନାଙ୍କର ବୀରତ୍ୱ ସାରା ବିଶ୍ୱ ଦେଖିଲା ଏବଂ ଆପଣମାନେ ସମସ୍ତେ ଦେଖିଥିବେ ଯେଉଁଭଳି ଭାବରେ ଜିରୋ ଟଲରାନ୍ସରେ ଆମର ସେନାବାହିନୀ, ତିନି ସେନାର ବାହିନୀମାନେ ଯେଉଁଭଳି ଭାବରେ ଆମର ବିଜୟ ପାକିସ୍ତାନ ଭିତରେ ପଶି ଆତଙ୍କବାଦୀକୁ ମାରିବା, ତାଙ୍କର ଏୟାର ଷ୍ଟ୍ରିପ୍କି ଧ୍ୱଂସ ବିଧ୍ୱସ୍ତ କରିବା, ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା, ଇଏ ନିଶ୍ଚିତ ଭାବରେ ସବୁ ଭାରତୀୟଙ୍କ ପାଇଁ ଗର୍ବ। ବିଶ୍ୱ ମଧ୍ୟ ଦେଖିଲା ଭାରତୀୟ ସେନାର ଯେଉଁ ପ୍ରଭାବ, ସାରା ବିଶ୍ୱ ଦେଖିଲା। ୟାକୁ ଆହୁରି ବ୍ୟାପକ କରାଯିବ। ଆମ ସେନାମାନଙ୍କୁ ସମ୍ମାନ ଦେବା ପାଇଁ ଆତଙ୍କବାଦୀକୁ ଅତି ବିରୋଧରେ ଅପରେସନ ସିନ୍ଦୁରର ଯେଉଁ ସଫଳତା ଏବଂ ସନାତନ ସଂସ୍କୃତି, ଭାରତୀୟ ସଂସ୍କୃତିରେ ସିନ୍ଦୁରର ଯେଉଁ ମର୍ଯ୍ୟାଦା ଅଛି, ତାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅପରେସନ ସିନ୍ଦୁର ମାଧ୍ୟମରେ ତାକୁ ସଫଳ କରାଇଥିବାରୁ ସାରା ଦେଶବାସୀ ଆଜି ଏ ବିଜୟ ଉତ୍ସବରେ ସାମିଲ ହେଉଛନ୍ତି ଏବଂ ଆକୁ ଆହୁରି ମଧ୍ୟ ପଞ୍ଚାୟତ ସ୍ତରରେ ମଧ୍ୟ ଆସନ୍ତାକାଲି ମଧ୍ୟ କରାଯିବ ସମଗ୍ର ପଞ୍ଚାୟତରେ।
ଆଜି ପେହେଲଗାଁରେ ଯେଉଁ ଆତଙ୍କରାଜ ହେଲା, ପ୍ରଥମ ଥର ପାଇଁ ବୋଧହୁଏ ଦୁନିଆରେ ଧର୍ମ ପଚାରିକିରି ସ୍ୱାମୀମାନଙ୍କୁ ସ୍ତ୍ରୀ ସାମ୍ନାରେ, ଭଉଣୀ ସାମ୍ନାରେ ଭାଇକୁ, ପିଲା ସାମ୍ନାରେ ବାପାକୁ ହତ୍ୟା କରାଗଲା। ଇଏ ବର୍ବରୋଚିତ ହତ୍ୟାକାଣ୍ଡକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। କିନ୍ତୁ ମା ଭଉଣୀଙ୍କ ସିନ୍ଦୁର ସହିତ ଖେଳିଥିବା ଆତଙ୍କବାଦୀମାନଙ୍କୁ ଉପଯୁକ୍ତ ଜବାବ ଦେବା ପାଇଁ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର କାର୍ଯ୍ୟକ୍ରମ ହେଲା। ମାତ୍ର 3 ଦିନ ଭିତରେ ପାକିସ୍ତାନ ଥରହର ହେଲା ଏବଂ ପାକିସ୍ତାନର ପ୍ରଧାନମନ୍ତ୍ରୀ ଫୋନ୍ କରିକିରି ସରେଣ୍ଡର କରିବା ପର୍ଯ୍ୟନ୍ତ କଥା ଗଲା। ଏ ଯେଉଁ ଘଟଣା ଘଟିଲା, ଅପରେସନ ସିନ୍ଦୁର ଜରିଆରେ ଭାରତ ସାରା ବିଶ୍ୱକୁ, ସାରା ଦୁନିଆକୁ ଜଣାଇଦେଲା ଯେ ଭାରତବର୍ଷ ଆଉ ସେ ଭାରତ ହେଇନାହିଁ ଯେ ଆତଙ୍କବାଦୀଙ୍କର ମୁଣ୍ଡ ବାହାରୁ, ଆତଙ୍କବାଦୀମାନେ ଏଠି ନିରୀହ ଜନତାର ମୁଣ୍ଡ କାଟିକି ବାହାରୁ ପଠେଇବେ ଏବଂ ଆତଙ୍କବାଦୀମାନଙ୍କୁ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ସ୍ୱାଗତ କରାଯିବ। ସେ ସମୟ ଆଉ ନାହିଁ। ଏଇଟା ନୂଆ ଭାରତ। ନୂଆ ଭାରତରେ ଯଦି ଟେକାଟେ କିଏ ପକେଇବ, ତାକୁ ପଥରରେ ଜବାବ ଦିଆଯିବ। ପାକିସ୍ତାନ ତ ପାକିସ୍ତାନ, ଦୁନିଆର କୌଣସି ଶକ୍ତି ଭାରତ ଉପରେ ଆଖି ଟେକିକିରି ଚାହିଁବା ପାଇଁ ସାହସ କରିବ ନାହିଁ। ଅପରେସନ ସିନ୍ଦୁର ଜରିଆରେ ଭାରତ ସେ ଦୁନିଆକୁ ସେଇ ସନ୍ଦେଶ ଦେଇଛି। ମାନନୀୟ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ ଇଏ କାର୍ଯ୍ୟକ୍ରମରେ ତିନି ସେନାର ଭାଗ ନେଇଥିବା ସୈନିକମାନଙ୍କୁ ମଧ୍ୟ ଯେତେ ପ୍ରଶଂସା କଲେ କମ୍ ହେବ। ଆଉ ଭାରତବର୍ଷ ପୁରା ଜାତି, ଧର୍ମ, ବର୍ଣ୍ଣ, ଦଳ ନିର୍ବିଶେଷରେ ସୈନିକମାନଙ୍କ ସାଙ୍ଗରେ ଠିଆ ହେଇଛି, ଭାରତ ମା ସାଙ୍ଗରେ ଠିଆ ହେଇଛି। ଭାରତ ମାତା କି ଜୟ।
ଆଜି ଜଗତସିଂହପୁର ଜିଲ୍ଲାର ଆମର ଯେଉଁମାନେ ସଚେତନ ନାଗରିକ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଆମର ଭାରତୀୟ ସେନାର ଦୃଢ଼ ଜବାବ ଯେଉଁଭଳି ଭାବରେ ପାକିସ୍ତାନୀ ସୈନିକମାନଙ୍କୁ ଦେଲେ ଏବଂ ଆମ ଭାରତବର୍ଷର ଏକତା, ଅଖଣ୍ଡତା, ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ।
ଯେଉଁମାନେ ପ୍ରାଣପଣେ ଉଦ୍ୟମ କରିକିରି ସେମାନେ ରାତିଦିନ ସଂଗ୍ରାମ କରିକି ସଂଘର୍ଷ କରିକି ଯେଉଁଭଳି ଭାବରେ ଭାରତବର୍ଷର ସମ୍ମାନକୁ ରଖିଲେ ଏବଂ ପାକିସ୍ତାନର ଆତଙ୍କୀ ଆଡ଼ାଗୁଡ଼ିକୁ ଧ୍ୱଂସ କଲେ, ରାୱଲପିଣ୍ଡି ହେଉ, କରାଚି ହେଉ, ଲାହୋର ହେଉ, ପଞ୍ଜାବ ହେଉ, ଅନେକ ସ୍ଥାନରେ ପାକିସ୍ତାନକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଲେ, ଅନେକ ଆତଙ୍କୀମାନଙ୍କୁ ଧ୍ୱଂସ କଲେ, ଅନେକ ପାକିସ୍ତାନୀ ଯବାନମାନଙ୍କୁ ଧ୍ୱଂସ କଲେ ଏବଂ ଭାରତବର୍ଷର ଯେଉଁ ସମ୍ମାନକୁ ରଖିଲେ, ସେଥିପାଇଁ ଆଜି ଭାରତୀୟ ସେନାମାନଙ୍କୁ ଆମେ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଆଜି ଜଗତସିଂହପୁର ଜିଲ୍ଲାରେ ଏ ତ୍ରିରଙ୍ଗା ଶୋଭାଯାତ୍ରା ଆୟୋଜିତ ହେଇଥିଲା। ଗୋଟିଏ କଥା, ଯେଉଁ ପହଲଗାମରେ ଆମର ନିରୀହ ପର୍ଯ୍ୟଟକମାନଙ୍କ ଉପରେ ସେମାନେ ଆଖିବୁଜା ଗୁଳିଚାଳନା କରି ଯେଉଁଭଳି ଭାବରେ ଆମ ଲୋକମାନଙ୍କୁ ହତ୍ୟା କରିଥିଲେ, ତାର ଦୃଢ଼ ଜବାବ ଆଜି ଭାରତ ସରକାର ଏବଂ ସମଗ୍ର ଭାରତବର୍ଷ ଦଳ ମତ ନିର୍ବିଶେଷରେ ସମସ୍ତେ ଏକାକାର ହେଇକରି ଭାରତୀୟ ସେନା ପଛରେ ଛିଡ଼ା ହେଇଛନ୍ତି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଥିରେ ଯେଉଁଭଳି ଭାବରେ ଭାରତବର୍ଷକୁ ଏକାଠି କରିବା, ଆନ୍ତର୍ଜାତିକ ସ୍ତରରେ ସମଗ୍ର ପୃଥିବୀର ବହୁ ଦେଶର ଯେଉଁ ସହଯୋଗ ଭାରତବର୍ଷ ପଛରେ ରଖିବା ପାଇଁ ସେ ଯେଉଁ କୂଟନୀତି ପ୍ରୟୋଗ କରିଥିଲେ, ଆମେ ସଫଳ ହେଇଛୁ ଏବଂ ଭାରତୀୟ ସେନାମାନଙ୍କ ସେନା ଏବଂ ଆମର ଯବାନମାନଙ୍କ ପ୍ରତି ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ଇଏ ତ୍ରିରଙ୍ଗା ଯାତ୍ରା ଆମର ସଫଳ ହେଇଛି।